ଲୋକ ଗହଳି ନ ହେଉ, ଯାହା ଘର ବଡ଼ଦାଣ୍ଡରେ ସେମାନେ ଝରକାରୁ ଦେଖନ୍ତୁ, ବାକି ଟିଭିରେ ଦେଖିବେ। ପୁରୀକୁ ସଟ୍ଡାଉନ୍ କରିକି ସେବାୟତ ଏବଂ ପୋଲିସ ରଥ ଟାଣିବେ। ଏହା କହିଛନ୍ତି ବିଶିଷ୍ଟ ସ୍ଥପତି ତଥା ଶ୍ରୀମନ୍ଦିର ପ୍ରଶାସନର ସଦସ୍ୟ ରଘୁନାଥ ମହାପାତ୍ର। କିଛି ସେବାୟତ ରଥ ଉପରେ ରହିବେ, ବାକି ରଥ ଟାଣିବେ। ସମସ୍ତେ ତ ଟାଣନ୍ତି ନାହିଁ, କେବଳ ହାତ ଦେଇଥାନ୍ତି। ପ୍ରଭୁଙ୍କ ଇଚ୍ଛାରେ ରଥ ଗଡ଼େ। ରଥଯାତ୍ରା ଏବଂ ନୀତିକାନ୍ତି ହେଉ, ଯଦି ପରିସ୍ଥିତି ଖରାପ ହୁଏ ରଥଯାତ୍ରା ନ ହେଉ। ରଥ ନ ଗଡ଼ିଲେ କ'ଣ ସେ ପ୍ରଭୁ ରହିବେନି? ଆଗରୁ ବି ପ୍ରଭୁ ପାତାଳି ହେବା ବେଳେ ବହୁତ ଥର ରଥଯାତ୍ରା ବନ୍ଦ ହୋଇଛି, ହେଲେ ସବୁ ଚୂଡ଼ାନ୍ତ ହୋଇଛି। ପ୍ରଭୁଙ୍କ ଇଚ୍ଛାରେ ଏତେ କାମ ଆଗେଇ ଗଲାଣି, ସବୁ ହେବ ବୋଲି କହିଛନ୍ତି ରଘୁନାଥ ମହାପାତ୍ର।
ନୀତିକାନ୍ତିଟା ଯେମିତି ହେବା କଥା ହଉ। ସେବାଟା ଚାଲିଛି ନା ନାଇଁ? ମନ୍ଦିରରେ ବନ୍ଦ ଅଛି ସେବା କ'ଣ 5 ଜଣ 6 ଜଣ ଲୋକ କରୁଛନ୍ତି ପୁରୀ ମନ୍ଦିର ଭିତରେ? ପୁରୀ ମନ୍ଦିରର ସେବା ବିଶ୍ୱ ଭିତରେ କେଉଁଠି ନାହିଁ ଏଡ଼େ ବଡ଼ ସେବା। ତାକୁ କ'ଣ 5 ଜଣ ଲୋକ ସେବା କରିପାରିବେ ଜଗନ୍ନାଥଙ୍କର? ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯେଉଁଠି 150 200 ଲୋକ ଦରକାର ହେଉଛନ୍ତି, ସେମିତି ଆଉ ସେ ତାଙ୍କୁ ରକ୍ଷା କରିଛନ୍ତି।
ରଥଯାତ୍ରାକୁ ଆଉ ମାତ୍ର 9 ଦିନ ବାକି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ଉପର ଅଂଶ ଓ ଶେଷ ପର୍ଯ୍ୟାୟ କାର୍ଯ୍ୟରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା। ତିନି ରଥର ବଡ଼ ପୋଟଳ ଲାଗିଥିବା ବେଳେ ଅବଶିଷ୍ଟ 12 ଭାଗ ପୋଟଳ କାର୍ଯ୍ୟ ସଂଯୋଗ କରାଯାଉଛି। ରଥର ସିଂହାସନ ନିର୍ମାଣ ସହ କଳସ ନିର୍ମାଣ ମଧ୍ୟ କରାଯାଉଛି। ରଥକନା ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଶୁଭାରମ୍ଭ ହୋଇଛି। ସ୍ନାନଯାତ୍ରା ପରଦିନଠାରୁ ରଥକନା ପ୍ରସ୍ତୁତି ଶୁଭାରମ୍ଭ ହେବାର ପରମ୍ପରା ଥିଲେ ମଧ୍ୟ କୋଭିଡ କଟକଣା ଯୋଗୁଁ ଏହା ବିଳମ୍ବ ହୋଇଛି। କଳା, ସବୁଜ, ନାଲି, ହଳଦିଆ ଚାରିଟି ରଙ୍ଗର ରଥକନାରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରୁଛନ୍ତି ଦର୍ଜି ସେବାୟତ। ସେପଟେ ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ମହାପ୍ରଭୁଙ୍କୁ ଓଷଲାଗି କରାଯାଉଛି। ଆଜି ଓଷଲାଗିର ତୃତୀୟ ଦିନ। ଏ ବିଧି 4 ଦିନ ଧରି ଚାଲେ। ଫୁଲୁରି ତେଲ ଏବଂ ଓଷଲାଗି ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ସୁସ୍ଥ ହେବେ।
13 ପରସ୍ତ ଖପୁରି ଉଠି ସାରିବା ପରେ, ଆମେ ଖପୁରି ଉଠି ସାରିବା ପରେ ହରିବୋଲ ପକାଇଥିଲୁ। ରଥର ସମ୍ପୂର୍ଣ୍ଣ ମୁହଁ ବନ୍ଦ ହୋଇଯାଇଛି। ଏହାପରେ ବି ଆମ କଳସ ଡାଙ୍ଗିଆ ବି ଉଠି ଚାଲିଛି। ଏହାପରେ କଳସ ଉପରକୁ ଉଠିବୁ ଏବଂ ଚାରି ଦୁଆର ବି ଆମେ ଚିତ୍ରକାର ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ସେମାନେ ରଙ୍ଗ କରିସାରିବା ପରେ ଆମେ ଚତୁଃପାର୍ଶ୍ୱ ପଟ୍ଟା ବି ପଡ଼ିବା ପାଇଁକା ପଟ୍ଟା ବି ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ପଟ୍ଟା ବାଡ଼ିଆ ସାରିବା ପରେ ଆମେ ଦୁଆର ଉପରକୁ ଉଠିବା ପାଇଁ ବନ୍ଦୋବସ୍ତ କରିବୁ। ଏପଟେ ବି ପ୍ରଭା ସିଂହାସନ କାର୍ଯ୍ୟ ବି ଚାଳିରେ ଚାଲିଛି। ପ୍ରଭା ସିଂହାସନ କାର୍ଯ୍ୟ ବି ଆମର ନିର୍ମାଣ ସରିସାରିବା ପରେ ରୂପକାର ସେବକମାନେ ଖୋଦେଇ କରିବେ। ତାପରେ ଆମେ ଉପରକୁ ଉଠିବା ପାଇଁ ବନ୍ଦୋବସ୍ତ କରିବୁ।
ବର୍ତ୍ତମାନ ନାଟଗଡ଼ ସରିକି ଆମେ ମହାପ୍ରଭୁଙ୍କର ସିଂହାସନ କାମ ସରିବା ଉପରେ ହେଲାଣି। ଈଶକାଠ ଚାଲିଛି ଆଉ ମହାପ୍ରଭୁଙ୍କ ପ୍ରଭା କାମ ବି ମାଣା ସେବକ ଭାଇମାନେ କାମ କରୁଛନ୍ତି। ସେ ଆମକୁ ଦେଲେ ଆମେ ରାତିରେ ଆଜି ଗାରିଆ ଗାରି କରିବୁ ଆଉ କାଲି ଆଡ଼ିକି ଆମେ କାମ ଆରମ୍ଭ କରିବୁ ପ୍ରଭା କାମ।